22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଇଂରାଜୀ ନବବର୍ଷ ଉପଲକ୍ଷେ କଟକ ପୋପରଡ଼ାସ୍ଥିତ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହା ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବର ପରିଚୟ। ହଜାର ହଜାର ଉର୍ଦ୍ଧ୍ୱ ଏହି ସଂକୀର୍ତ୍ତନର ପରମ୍ପରା, କଳା ସଂସ୍କୃତିକୁ ଆମ ଗୁରୁଜନମାନେ ଓ ପୂର୍ବପୁରୁଷମାନେ ଜୀବିତ କରି ରଖିଅଛନ୍ତି। ତେଣୁ ଆଜିର ଯୁବପିଢ଼ିମାନେ ମଧ୍ୟ ପରମ୍ପରାକୁ ଗୁରୁଜନମାନେ ଆରମ୍ଭ କରିଥିଲେ। ୟାଠୁ ବଡ଼ ଗର୍ବ ଓ ଗୌରବର ବିଷୟ ହୋଇପାରେ ଯେ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁ ମିଳନ ପୋପରଡ଼ା ଗ୍ରାମରେ ଅନୁଷ୍ଠିତ। ପୋପରଡ଼ା ଗ୍ରାମର ସମସ୍ତ ଅଧିକାରୀ, ମହନ୍ତ ଓ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ହୃଦୟରୁ କୃତଜ୍ଞତା ଜଣାଇ ଇଂରାଜୀ ନବବର୍ଷ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏଇଭଳି ଚିନ୍ତାଧାରା ପ୍ରତ୍ୟେକ ଯୁବକଙ୍କ ଭିତରେ ରହୁ ଓ ଆଧ୍ୟାତ୍ମିକ ଚେତନା ଓ ଧାର୍ମିକ ଚିନ୍ତାଧାରା ଯଦି ରୁହେ, ଆଗକୁ ସମାଜ ଗୋଟିଏ ଭଲ ଦିଗକୁ ଯାଇପାରିବ ବୋଲି ଆମର ବିଶ୍ୱାସ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଯେଉଁ ପୋପରଡ଼ା ଗ୍ରାମବାସୀଙ୍କ ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯାହା ଏକ ଅଭିନବ ପ୍ରୟାସ ହେଇଛି। 22 ଦିଗଭାଗ ଏବଂ 25 ଦିଗଭାଗ, 19 ଦିଗଭାଗ, 72ର ନବନିର୍ବାଚିତ ହୋଇଥିବା ଆମର ଦେବବାବୁ ମଧ୍ୟ ଆଜି ଆମେ ପୋପରଡ଼ା ଗ୍ରାମବାସୀ ତାଙ୍କୁ ସମ୍ମାନିତ କରୁଛନ୍ତି। ଆଉ ସର୍ବପ୍ରଥମେ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ଆମର ଗ୍ରାମରେ ଏଇ ଅଞ୍ଚଳରେ ପ୍ରଥମ କରି ହେଇଛି ଏଇ ପ୍ରୋଗ୍ରାମଟା। ଯାହା ସମସ୍ତ ଯୁବକ ବନ୍ଧୁମାନେ ଏବଂ ଆମ ଗ୍ରାମବାସୀର ସମସ୍ତ ଗ୍ରାମବାସୀମାନେ ମିଳିତ ଭାବରେ ଏଇ ଯେଉଁ ସହଯୋଗ, ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ସେଠି ଆମ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ନୂତନ 2026 ମସିହାର ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ସବୁଠୁ ବଡ଼ ଗର୍ବ ଏବଂ ଗୌରବର କଥା, ହଜାର ବର୍ଷରୁ ଉର୍ଦ୍ଧ୍ୱ ଏହି ସଂକୀର୍ତ୍ତନ ଆମ ପରମ୍ପରା, ଐତିହ୍ୟ, କଳା ସଂସ୍କୃତିକୁ ଆମ ଗୁରୁଜନମାନେ, ମହାନ ଆତ୍ମାମାନେ, ପୂର୍ବପୁରୁଷମାନେ ଉଜ୍ଜୀବିତ କରି ରଖିପାରିଛନ୍ତି। ତ ଆଜିର ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଆଜିର ଯୁବପିଢ଼ିମାନେ ମଧ୍ୟ ଯେଉଁ ପରମ୍ପରାକୁ ଆମ ଗୁରୁଜନମାନେ ଆରମ୍ଭ କରିଥିଲେ, ଆଜିର ଯୁବପିଢ଼ିମାନେ ସେ ପରମ୍ପରାକୁ ମଧ୍ୟ ଉଜ୍ଜୀବିତ କରି ରଖିପାରିଛନ୍ତି। ନିଜକୁ ଧାର୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ନିଜକୁ ସାମିଲ କରିପାରିଛନ୍ତି। ୟାଠୁ ବଡ଼ ଗର୍ବ ଏବଂ ଗୌରବର ବିଷୟ କିଛି ନ ହେଇପାରେ। ଆଜି 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁ ମିଳନ ପୋପରଡ଼ା ଗ୍ରାମରେ ଅନୁଷ୍ଠିତ। ପୋପରଡ଼ା ଗ୍ରାମର ସମସ୍ତ ଅଧିକାରୀ, ମହନ୍ତ ତଥା ଦୁଇଟି ପୂଜା କମିଟିର ସଭାପତି, ସମ୍ପାଦକକୁ ମଧ୍ୟ ମୁଁ, ସମସ୍ତ ସଦସ୍ୟ ବୃନ୍ଦଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଇବା ସହିତ ଇଂରାଜୀ ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏଇଭଳି ଚିନ୍ତାଧାରା ପ୍ରତ୍ୟେକଟି ଯୁବକଙ୍କ ଭିତରେ ରହୁ। ଆଧ୍ୟାତ୍ମିକ ଚେତନା, ଧାର୍ମିକ ଚିନ୍ତାଧାରା ଯଦି ରୁହେ, ନିଶ୍ଚିତ ଭାବରେ ସମାଜ ଭଲ ଦିଗକୁ, ଗୋଟେ ଭଲ ଦିଗକୁ ଯାଇପାରିବ ବୋଲି ଆମର ବିଶ୍ୱାସ।